ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସବୁଦିନ ସବୁ ପ୍ରକାର, ମାନେ ମୁଁ ଯେତିକି ବି ଚେଷ୍ଟା କରୁଛି ନୂଆ ନୂଆ ଯେତିକି ମୋ ଦ୍ୱାରା ସମ୍ଭବ କରୁଛି। ତ ଆଜି ଭାବିଲି ମୋ ସକାଳ ମାନେ ମର୍ଣ୍ଣିଂ ଟାଇମ୍ର ଯେଉଁ ମେକଅପ୍ଟା, ସେଇଟା ଭିଡ଼ିଓ କରିକି ଛାଡ଼ିବାକୁ। ସେଇଟା ହେଉଛି ଫେୟାର୍ ଲଭଲି। ଆକ୍ଚୁଆଲି ଅଲଗା ମୁଁ କିଛି କ୍ରିମ୍ ଲଗାଏନି ମୋ ମୁହଁରେ, କାହିଁକିନା ମୋ ମୁହଁରେ ବି ଉଠିଯାଏ ପିମ୍ପଲ୍ସ, ବହୁତ ଦାଗ ହେଇଯିବି। ତ ସେଥିପାଇଁ ମୁଁ କିଛି ବି ଅନ୍ୟ କିଛି କ୍ରିମ୍ ବ୍ୟବହାର କରେନି, ବାସ୍ କେବଳ ଫେୟାର୍ ଲଭଲି ପାଉଡ଼ର, ଆଉ ସେତିକି। ଏଇଟା ହେଉଛି ଡର୍ମିକୁଲ ପାଉଡ଼ର। ତ ଆପଣମାନେ ଯିଏ ଦେଖୁଥିବେ ଯେ ଦିଦି ଡର୍ମିକୁଲ ପାଉଡ଼ର ମୁହଁରେ ଲଗାଉଛନ୍ତି, ଆକ୍ଚୁଆଲି ଅନ୍ୟ ଅଲଗା ପାଉଡ଼ର ଅପେକ୍ଷା ଏଇ ପାଉଡ଼ର ଲଗେଇଦେଲେ ଟିକେ ମୁହଁଟା ଫ୍ରେଶ୍ ଲାଗୁଛି, ଥଣ୍ଡା ଲାଗୁଛି ପୁରା। ତ ସେଥିପାଇଁ ସେଇ ଅଲଗା ପଣ୍ଡ୍ସ ପାଉଡ଼ର ଲଗାଉନି, ଡର୍ମିକୁଲ ପାଉଡ଼ର ଲଗେଇ ଦେଉଛି, କାହିଁକିନା ଖରାକୁ ଗରମ ହେଉଛି। ତ ସେଥିପାଇଁ ଡର୍ମିକୁଲ ପାଉଡ଼ର ଲଗେଇଲେ ଥଣ୍ଡା ପୁରା, ମୁହଁଟା ପୁରା କୁଲ୍ ଲାଗୁଛି। ତ ଆପଣ ଥରେ ଦେଖିବେ ମୁହଁରେ ଲଗେଇଲେ, ଲଗାଉ ତ ଥିବେ, କାହିଁକିନା ଯେଉଁମାନଙ୍କର ଘିମିରି ହେଉଛି, କୁଣ୍ଡେଇ ହେଉଛି ଯେଉଁମାନଙ୍କର ଦେହ ହାତ, ଲଗେଇଲେ ବି ଦେହଟା ପୁରା ଥଣ୍ଡା ଲାଗୁଛି। ତ ମେକଅପ୍ ସରିଗଲେ ଯିବି ସେଠି ଆମର ଯେଉଁ ସପ୍ଲାଏ ପାଣି ଆସୁଛି, ସେଠି ପାଣି ଆଣିବି। ତ ଆପଣମାନଙ୍କୁ ଦେଖେଇଦେଲି ଆମର କେଉଁଠୁ ପାଣି ଆଣା ହେଉଛି। ବାସ୍ ହାଲକା ଲିପଷ୍ଟିକ୍ ଟିକେ। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଲିପଷ୍ଟିକ୍ ମ୍ୟାରେଜ୍ ପୂର୍ବରୁ ଲଗାଏନି, କିନ୍ତୁ ମ୍ୟାରେଜ୍ ପରେ ଅଭ୍ୟାସ ହେଇଗଲାଣି, ତ ଟିକେ ନ ଲଗେଇଲେ ଭଲ ଲାଗୁନି। ହଁ, ଯାଉଛି ଯାଉଛି। ଏଇଟା ତ ମେନ୍ ଜିନିଷ ସମସ୍ତ ନାରୀଙ୍କ ପାଇଁକା। ତ କିଛି ମୁହଁରେ ଲଗାଉନ, ସିନ୍ଦୁର ଟୋପେ ଥିଲେ ସେଇଟା ହିଁ ମେକଅପ୍। ତ ଅବିକା ମେକଅପ୍ ସରିଲା, ଯାଉଛି ଯିବି ପାଣି ଆଣିବାକୁ। ରଖୁଛି।